ଚୋରା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଲେ ପରିବାର ଏବଂ ଗ୍ରାମବାସୀମାନେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ଜୁଆରୀ ଗ୍ରାମରେ। ମୃତକ ହେଲେ ଜୁଆରୀ ଗ୍ରାମର ନୀଳକଣ୍ଠ ବେହେରା। ସୂଚନା ଅନୁଯାୟୀ, ଆଳୁମେତା ଗ୍ରାମର ଜଣେ ବ୍ୟକ୍ତି ବେଆଇନ ଭାବେ ନିଜର ସେଚ୍ ପଏଣ୍ଟକୁ ବିଦ୍ୟୁତ୍ ତାର ନେଇଥିଲେ। ବୁଧବାର ସକାଳେ ନୀଳକଣ୍ଠ ଅସାବଧାନତାବଶତଃ ଉକ୍ତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷେ ଜମି ମାଲିକ କ୍ଷତିପୂରଣ ପାଇଁ ରାଜି ହେବା ପରେ ମୃତଦେହ ବ୍ୟବଚ୍ଛେଦ ହୋଇଥିଲା। ମାତ୍ର ଏହି କ୍ଷତିପୂରଣ ଦେବାରେ ଟାଳଟୁଳ କରିବା ଯୋଗୁଁ ମୃତକଙ୍କ ଶବକୁ ଦାହ ସଂସ୍କାର ନ କରି ପରିବାର ଲୋକେ ଉକ୍ତ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଶବ ରଖି ବସି ରହିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବୁଝାସୁଝା ପରେ ଜମି ମାଲିକ କ୍ଷତିପୂରଣ ପାଇଁ ରାଜି ହେବା ଯୋଗୁଁ ଅନ୍ତିମ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ସିଏ ବିଲ ନଙ୍ଗଳ କରିବା ପାଇଁ ଯାଇଥିଲେ। ତାପରେ ସିଏ ମିନି ମାଲିକ ଫୁଟିଆ ମହାନ୍ତି, ସେ ଚୁରାର ତାର ଟାଣିକି ମିନି ଚଲାଉଛନ୍ତି। ସେ ଜାଣିନାହାନ୍ତି ଭାଇ, ସେ ଚାଲିଯାଇଥିଲେ ନଙ୍ଗଳ କରିବା ପାଇଁ, ସେଠି ସର୍ଟ ଲାଗିକି ଡେଥ୍ ହେଇଛନ୍ତି। ଆଉ ଆମେ ଚାହୁଁଛେ କ୍ଷତିପୂରଣ, କାରଣ ଭାଇର ଛୋଟିଆ ଛୋଟିଆ ପିଲା 5 ଜଣ, ଆଉ କ୍ଷତିପୂରଣ ପାଇଁ ଏଠି ସବୁ ରଖିଛୁ।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆଉ
ଏଠି ଜଏଣ୍ଟ କଲେ ଜଣେ ଖୋଲିଦବ ନା, ତାପରେ କାଟି ନେଇଯିବ। ସେ କଣ କରିଛନ୍ତି, ସେଠି ଭିତରେ ମାରିଛନ୍ତି, ମାନେ ଚୁରା ଜଏଣ୍ଟ କରିଛନ୍ତି, ଜାଣିପାରିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।